ଜଣେ ଗୁରୁତର, ଚାରି ଆହତ। ପୋଲିସକୁ ହେବାକୁ ପଡ଼ିଲା ହଟହଟା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଶତାଧିକ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଗାଁ ରାସ୍ତାକୁ ଅବରୋଧ କରିବାକୁ ଯାଇ ଜଣେ ବ୍ୟକ୍ତି ବିରୋଧ କରୁଥିବା ଗ୍ରାମବାସୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମରେ ପ୍ରବଳ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସକୁ ହଟହଟା ହେବାକୁ ପଡ଼ିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଜୟରାମପୁର ଓ ଟେଙ୍ଗାରାମାରୀ ଗାଁରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର 13 ନମ୍ବର ୱାର୍ଡରେ 100ରୁ ଉର୍ଦ୍ଧ୍ୱ ହରିଜନ ପରିବାର ବସବାସ କରୁଥିବା ବେଳେ ଶହ ଶହ ବର୍ଷର ଏକମାତ୍ର ଗାଁ ରାସ୍ତାକୁ ସ୍ଥାନୀୟ ଗୁରୁପ୍ରସାଦ ଘଡ଼ାଇଙ୍କ ପରିବାର ଚଞ୍ଚକତା କରି ଅବରୋଧ କରୁଥିଲେ। ଏହାକୁ ଗ୍ରାମବାସୀ ବିରୋଧ କରିବା ସମୟରେ ଗୁରୁପ୍ରସାଦଙ୍କ ପୁଅ ବିଜୟ ଘଡ଼ାଇ ସ୍ଥାନୀୟ ଅଜୟ ମିର୍ଦ୍ଧାଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହିତ କଟୁରୀରେ ହାଣି ଲହୁଲୁହାଣ କରିଦେଇଥିବା ଦେଖିବାକୁ ମିଳିଛି। ଘଟଣାରେ ଅନ୍ୟ ଚାରିଜଣ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ପୋଲିସକୁ ହଟହଟା ହେବାକୁ ପଡ଼ିଥିଲା। ନିରାଶ ହୋଇ ପୋଲିସ ଘଟଣାସ୍ଥଳରୁ ଫେରିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ କରିବା ସହିତ ନ୍ୟାୟ ଦାବି କରିଥିଲେ। ପରେ ପୁଣି ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁପ୍ରସାଦଙ୍କ ପରିବାରର ତିନି ଜଣଙ୍କୁ ଗିରଫ କରି ଥାନାକୁ ନେଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ନାମ ପରିଚୟ ଦିଅ।
ବନଲତା ମିର୍ଦ୍ଧା, ଘର ଜୟରାମପୁର।
କ'ଣ ଆଜି ଘଟଣା ଘଟିଲା?
ଘଟିଲା ଏଠି ତାଙ୍କର ରାସ୍ତା, ମାନେ ଆଗଥର ଏରକମ ମାରପିଟ କରିକି ରାସ୍ତା ଇଏ କରିଥିଲେ। ଭାଇମାନେ ସମସ୍ତେ ଆସିକି ଏଠି ଗଣ୍ଡଗୋଳ କରି ମାରି ମାନେ ତାଙ୍କର ହାଣି ଦେଇଥିଲେ। ତାପରେ ଗଲା ଆବଳେ ଆଜି ସେଇ ରାସ୍ତାର ଆଜି ସେମାନେ ଆବଳେ ବେଢା କଲେ। ଆଜି ଗାଁ ଭାଇମାନେ ସମସ୍ତେ ଆସିକି ଏଠି ମାନେ ବୁଝାବୁଝି କରତେ ଆସିବା ଆଗରୁ ଆଙ୍କର ମଦଉରୁକୁ ପଛରେ ହାଣିଦେଲେ। ତାଙ୍କ ନାମ ହଉଛି ଚୈତା ଘଡି ଆଉ ଇଏ ରବି ମିର୍ଦ୍ଧାକୁ ହାଣି ଦେଇଛନ୍ତି ଚୈତା ଘଡି।
ଏବେ କ'ଣ ଦାବି କରିବ?
ଆମ ଦାବି ଯଦି ପୂରଣ ନ ହବ, ଆମ ନିଆଁ ଜାଳିବା, ନିଆଁ ଜାଳିବା ଏଠି।
ଟିକେ ନାମ ପରିଚୟ ଦିଅ।
ସାର୍, ମୋ ନାଁ ସଞ୍ଜୟ କୁମାର ଘଡ଼ାଇ, ମୋ ଗାଁ ହେଉଛି ଜୟରାମପୁର।
ଆଜି କ'ଣ ଘଟଣା ଘଟିଲା?
ସାର୍, ଆଜି ଘଟଣା ଘଟିଲା ଏଇ ରାସ୍ତା ନେଇ ଆମ ଦୀର୍ଘ ପୂର୍ବପୁରୁଷ ଆଜି 100-200 ବର୍ଷ ଧରି ସେମାନେ ଯେଉଁ ଏଇ ରାସ୍ତାରେ ଚାଲିଥିଲା, ଏଇଟା ଏକ ନମ୍ବର ରାସ୍ତା, ଯାହାକି ଆମର କୌଣସି ରାସ୍ତା ହିଁ ନାହିଁ ଯେ ଏଇ ରାସ୍ତା ଯାଇ କନେକ୍ସନ ହେଇଛି ଯାହାକି ମେନ୍ ରାସ୍ତାକୁ। ତେଣୁ ସାର୍, କୌଣସି ରୋଗୀ ନାରା ଭଲ ମନ୍ଦ ଯେକୌଣସି ଜିନିଷ ନେଇତେ ହେଲେ ଆମକୁ ଟେକି ନେଇକି ଯାଇକି ସେଇଠି ମେନ୍ ରାସ୍ତାରେ ପହଞ୍ଚିବା ପାଇଁ ପଡୁଛି।
ଆଜି କ'ଣ ଘଟଣା ଘଟିଲା?
ଆଜି ଘଟଣା ସାର୍ ହେଲା କିସ ନା, ସେମାନେ ଆଗରୁ ଏଇ ରାସ୍ତା ବିରୁଦ୍ଧରେ ବାରମ୍ବାର କରୁଥିଲେ। ଆମେ ଯାଇକି ବୁଝାବୁଝି କରିକି ତାଙ୍କୁ କହୁଥିଲେ, ହାତ ଯୋଡ଼ୁଥିଲେ। କିନ୍ତୁ ଆଜି ସାର୍ କିସ କରୁଥିଲେ ନା, ତୁରନ୍ତ ମାନେ ଏଇ ଘଟଣା ନେଇକି ଆମେ ତହସିଲଦାର, ପୁଲିସ ସମସ୍ତ ପାଖରେ ପହଞ୍ଚିଛେ। ସେମାନେ କହିଛନ୍ତି ହଁ, ଏଇଟା କ୍ଲିୟର କରିଦେବା, ଏଇଟା ସମାଧାନ କରିଦେବା। ଏଇଆ ହେଇକି ଆଜି କିସ ହେଲା ନା ସାର୍, ଆଜି ସେମାନେ ଘର କରିବେ ବୋଲି ତାଙ୍କ ଚାରି ପାଞ୍ଚ ଭାଇ ମିଶିକି, ଗୁରୁପ୍ରସାଦ ଘଡ଼ାଇ, ବୀରା ଘଡ଼ାଇ ଆଉ ତାଙ୍କ ଦୁଇ ତିନି ଜଣ ଭାଇ ମିଶିକି ସେଠି ଘର କରିଥିଲେ, ଯାହାକି ଆମର ସେଠି ଗୋଟେ ସାଇକେଲ ନେବା ପାଇଁ ରାସ୍ତା ନେଇ ଏମିତିକା ପରିସ୍ଥିତି ହେଇଥିଲା। ତ ଆମେ ଯାଇକି ତାକୁ ବୁଝାବୁଝି କଲା ବେଳକୁ ପଛରୁ ତାଙ୍କର ଗୁରୁପ୍ରସାଦ ଘଡ଼େଇ ତାଙ୍କ ପୁଅ ଚୈତା ବିଜୟ ଘଡ଼ାଇ, ତା ଭଲ ନାଁ ବିଜୟ ଘଡ଼ାଇ, ସେ ଗୋଟେ କିଛି ଗୋଟେ ଅସ୍ତ୍ର ଧରିଥିଲା, କାତି ବାଡ଼ି, ତାକୁ ମାରିଛି ଏମିତିକା ଆମ ଭାଇର, ଆମ ଜୟରାମପୁର ଗାଁ ବାସିତ ଯେଉଁ ଭାଇ, ତାର ପୁରା ଏଇ ମଥାରୁ ଯାଇଛି।
କେତେ ଜଣ ଆହତ ହେଇଛନ୍?
ଆଇ ତ ଆହତ ହେଇଛନ୍ତି ମାନେ ତିନି ଚାରି ଜଣ ଆହତ ହେଇଛନ୍ତି ସାର୍।
ଏବେ କ'ଣ ଦାବି ରଖିବେ?
ଏବେ ଦାବି ସାର୍, ଆମର ଯୋଉ ରାସ୍ତା ନେଇକି କଥାବାର୍ତ୍ତା ଚାଲିଛି, ସେଇ ରାସ୍ତାରେ ଆମର ସାରା ଜୀବନ ପାଇଁ କ୍ଲିୟର ହଉ। ୟା ପରେ କୌଣସି ଗଣ୍ଡଗୋଳ ସେମାନେ ଇଏ ନ କରନ୍ତୁ। ଥାନାରେ ଯେ ଥାନା ବାଲା ଯୋଉ ଆମକୁ ପ୍ରତିଶ୍ରୁତି ଦେଲେ ଏ ରାସ୍ତାରେ କୌଣସି ସମାଧାନ ହଉ ବୋଲି, ବର୍ତ୍ତମାନ ସୁଦ୍ଧା ସେମାନେ ସାର୍ କୌଣସି ସମାଧାନ କରୁନାହାନ୍ତି। ଥାନା ବାଲା ଖାଲି ଆସୁଛନ୍ତି, ବୁଝାବୁଝା କରିଦେଇକି ଚାଲାଉଛନ୍ତି। ତା ଭିତରିଆ କିସ ଖାଉଛନ୍ତି ସାର୍ ସେମାନେ ଆମର ଜାଣିନି। ତେଣୁ ଯେ ହାଣିଛି ସାର୍, ତାକୁ ତୁରନ୍ତ ଆରେଷ୍ଟ କରାଯାଉ, ନହେଲେ ସାର୍ ତା ଘର ଦ୍ୱାର ଏଠି ଭାଙ୍ଗିଦେବା ଆମର ତାକୁ ରହି।
ସେଠି ପରିଚୟ ଦିଅନ୍ତୁ।
ମୁଁ ସନ୍ତୋଷ ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର, ଭୋଗରାଇ।
ସାର୍, ଆମର ଜୟରାମପୁର ପଞ୍ଚାୟତ ଟେଙ୍ଗରାମାରୀ ଗାଁରେ ଯେଉଁ ଗ୍ରାମବାସୀ ଏବଂ ଜଣେ ବ୍ୟକ୍ତି ରାସ୍ତା ଅବରୋଧ କରିବାକୁ ନେଇ ବାରମ୍ବାର ଗଣ୍ଡଗୋଳ ହେଉଛି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
5-6 ଦିନ ତଳେ ଜୟରାମପୁର ଗ୍ରାମବାସୀ, ସେ ଟେଙ୍ଗରାମାରୀ ଗ୍ରାମବାସୀମାନେ ଗୋଟେ ପିଟିସନ୍ ଦେଇଥିଲେ ଆମକୁ। ସେଇ ପିଟିସନ୍ରୁ ମୁଁ ଜାଣିଥିଲି କି ସେଇଟା ହେଉଛି ପ୍ରାଇଭେଟ୍ ଲ୍ୟାଣ୍ଡରେ ସେମାନେ ଦୀର୍ଘ ଦିନ ଧରି ଯିବା ଆସିବା କରୁଥିଲେ। ବର୍ତ୍ତମାନ ସେ ପ୍ରାଇଭେଟ୍ ଲ୍ୟାଣ୍ଡ ଓନର୍ ତା'ର ସେ ଜାଗାଟିକୁ ବନ୍ଦ କରିଦେଇଛି। କିନ୍ତୁ ପରେ ଜାଣିବାକୁ ପାଇଲୁ କି ସେଇଟା ସବଜୁଡ଼ିସ୍ ଅଛି, ଅନରେବୁଲ୍ କୋର୍ଟରେ ସବଜୁଡ଼ିସ୍ ଅଛି। ତେଣୁ ଆମେ ତାଙ୍କୁ କହିଲୁ କି ଆମେ ତାର ନେସେସରି ଷ୍ଟେପ୍ ନେବୁ। ପରବର୍ତ୍ତୀ ଅବସ୍ଥାରେ ଆମେ ପୋଲିସକୁ ଡାଇରେକ୍ସନ୍ କରିଛୁ କି ସେଇଟା 107ରେ ବୁକ୍ କରିବା ପାଇଁ। 107ରେ ବୁକ୍ କଲେ ସେମାନେ ପିସଫୁଲି ଆମେ କେମିତି ସେଇଟା ସଲ୍ଭ କରିପାରିବୁ, ସେଇଟା ଆମେ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବୁ ସେ ବିଷୟରେ।